ବୋଉ, ମୋତେ ତୁ କ୍ଷମା କରିଦବୁ ଲୋ। ତୋ କଥା ମୁଁ ରଖିପାରିଲିନି। ତୋର ଏଇ ଝିଅ ଗୋଟେ ଗଧୁଣିଟା ଲୋ। ମୁଁ ଭଲ ପାଠ ପଢ଼ି ପାରିଲିନି। ତୁ କେତେ ଦୁଃଖ କଷ୍ଟ ସହି ମୋତେ ପାଠ ପଢ଼େଇଲୁ, ମୋତେ ଏଡୁଟେରୁ ଏଡୁଟେ କରିଛୁ। ମୁଁ ତୋ କଷ୍ଟର ମୂଲ୍ୟ ରଖିପାରିଲିନି ଲୋ ବୋଉ। ମୁଁ ଗୋଟେ ଗଧୁଣିଟା, ମୁଁ ବୁଝିପାରିଲିନି ଲୋ ତୋ ଦୁଃଖକୁ। ମୁଁ ଯେତେବେଳେ ଜନ୍ମ ହୋଇଥିଲି ତୁ କେତେ ଖୁସି ହୋଇଥିଲୁ। ସାହି ପଡ଼ିଶାଙ୍କୁ କହୁଥିଲୁ, ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଛୋଟବେଳେ ମୋର କେତେ ଅଳି ଅଝଟ ସହିଥିଲୁ। ମୁଁ ଯେତେବେଳେ ଯାହା କହୁଥିଲି ତୁ ସବୁ ଆଣି ମୋତେ ଦେଇ ଦେଉଥିଲୁ। ମୋ ମନରେ ଟିକେ ବି କଷ୍ଟ ତୁ ଦେଇନଥିଲୁ। ମୋତେ ଟିକେ କଷ୍ଟ ହେଲେ ତୁ ବି କାନ୍ଦି ପକାଉଥିଲୁ। ହେଲେ ମୁଁ ତୋ କଷ୍ଟ ବୁଝିପାରିଲିନି ଲୋ ବୋଉ। ତୁ କଷ୍ଟ କରି ମୋତେ ଯୋଉ ମଣିଷ କରିଥିଲୁ, ତୋ କଷ୍ଟର ମୂଲ୍ୟ ରଖିପାରିଲିନି ଲୋ ବୋଉ। ମୋତେ ଛୋଟରୁ ବଡ଼ କରିଥିଲୁ, ମୋତେ ସ୍କୁଲରେ ପାଠ ପଢ଼େଇଲୁ, କିନ୍ତୁ ମୁଁ ପାଠ ପଢ଼ି ପାରିଲିନି। ଏବେ ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଉଛି ଲୋ ବୋଉ। ହଁ ଆଜ୍ଞା, ଏମିତି କିଛି କହି ନିଜ ଜୀବନ ହାରି ଦେଇଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ରୀ। ରଶ୍ମିପାଳା ପାଢ଼ୀ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଅଟେ। ଏଇ ଏବେ ଏବେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଏବେ ସେ ନିଜ ଜୀବନ ହାରି ଦେଇଛନ୍ତି। ଏପଟେ ହସ୍ପିଟାଲ ବାରଣ୍ଡାରେ ମା ଛାତି ପିଟି ପିଟି ଚିତ୍କାର କରୁଛି ଆଉ କହୁଛି, କାହିଁକି ଏମିତି କଲୁ ଲୋ ଝିଅ? ମୁଁ ତୋର କ'ଣ ବା ଊଣା କରିଥିଲି? କାହିଁକି ଅଧା ବାଟରେ ଛାଡ଼ି ଚାଲିଗଲୁ ତୁ? ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ବାହୁନି ବାହୁନି କାନ୍ଦୁଛି ଜଣେ ଅସହାୟ ମା। ସବୁଦିନ ପାଇଁ ଝିଅକୁ ହରେଇ ଦେଇଛି ଏ ମା। ଯେତେ କାନ୍ଦିଲେ ବି ଶୁଖୁନି ଆଖିରୁ ଝରୁଥିବା ସେଇ ଅମାନିଆ ଲୁହ। କାରଣ ଘରର ଲକ୍ଷ୍ମୀ ପାଲଟି ଯାଇଛି ଅଫେରା ରାଇଜର ରାଜକୁମାରୀ। ସେ ଆଉ ଫେରିବ ବା କେମିତି? ତେବେ ପ୍ରକୃତ ଘଟଣାଟି ହେଉଛି, ଘର ଭିତରେ ନିଜ ଓଢ଼ଣୀରେ ଫାଶ ଲଗାଇ ଜୀବନ ହାରି ଦେଇଛନ୍ତି ଦଶମ ଶ୍ରେଣୀର ଛାତ୍ରୀ। ଏହା ହେଉଛି ଯାଜପୁର ଟାଉନ ଥାନା ବରହଟା ପାଲସାହି ଗାଁର ଘଟଣା। ଯାଜପୁର ମ୍ୟୁନିସିପାଲିଟି ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଉଥିଲେ ରଶ୍ମି ବାଳା ପହିଲି। ପରିବାରର କହିବା ଅନୁସାରେ ଝିଅ ଇଂରାଜୀ ପରୀକ୍ଷା ଖରାପ ହୋଇଥିଲା। ଏନେଇ ଘରେ ଟିକେ ପାଟି କରିଦେଇଥିଲେ ଝିଅର ମା, ଯାହାଫଳରେ ଝିଅ ଏମିତି କାଣ୍ଡ କଲା, ଯାହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ନିଜକୁ କ୍ଷମା କରିପାରୁନି ଏ ମା। କିନ୍ତୁ ଏସବୁ ଭିତରେ ସମସ୍ତଙ୍କୁ ପର କରି ଚାଲିଯାଇଛି ଝିଅ ରଶ୍ମି। ଆଉ ଏ ନେଇ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଦେଖିବାକୁ ରହିଲା ଏହି ଘଟଣାର କ'ଣ ରହିଛି ସତ୍ୟତା। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.